ସମାଜସେବା କ୍ଷେତ୍ରରେ ଯୁବବର୍ଗମାନଙ୍କ ମଧ୍ୟରେ ଯେଉଁମାନେ ଏବେ ଚର୍ଚ୍ଚାରେ ରହିଛନ୍ତି, ସେମାନଙ୍କ ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ମୁଳୁଗାଇଁ ଗାଁର ଜ୍ୟୋତିପ୍ରକାଶ ପ୍ରଧାନ ଅନ୍ୟତମ। ସମାଜସେବା କ୍ଷେତ୍ରରେ ଜ୍ୟୋତିପ୍ରକାଶ କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି, ସାରା ରାଜ୍ୟରେ ଜଣେ ଚର୍ଚ୍ଚିତ ଚେହେରା। ତାଙ୍କର ଉତ୍ସର୍ଗୀକୃତ ସମାଜସେବା ପାଇଁ ଭୁବନେଶ୍ୱରରୁ ପ୍ରକାଶିତ ଦୂରଦୃଷ୍ଟି ନାମକ ଏକ ଖବରକାଗଜ ପକ୍ଷରୁ ତାଙ୍କୁ ଦୂରଦୃଷ୍ଟି ସମାଜସେବୀ ସମ୍ମାନ ଅର୍ପଣ କରାଯାଇଛି। ଦୂରଦୃଷ୍ଟି ଖବରକାଗଜର ଚତୁର୍ଥ ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ଭୁବନେଶ୍ୱରର ଉତ୍କଳ ସାମ୍ବାଦିକ ସଂଘ କାର୍ଯ୍ୟାଳୟଠାରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼ାଇ, ସୁରେଶ କୁମାର ରାଉତରାୟ, ରାଜ୍ୟ ସୂଚନା କମିଶନର ଦିଲ୍ଲୀପ ବିଷୋୟୀ, ଉତ୍କଳ ସାମ୍ବାଦିକ ସଂଘର ସଭାପତି ବିଭୂତିଭୂଷଣ କର, ଦୂରଦୃଷ୍ଟି ଖବରକାଗଜର ସମ୍ପାଦକ ଭକ୍ତଶେଖର ରାୟ ପ୍ରମୁଖ ଏହି ଉତ୍ସବରେ ଉପସ୍ଥିତ ଥିଲେ।